ଦିଲ୍ଲୀ ଅଧ୍ୟାଦେଶ ବିଲ୍ ଆଗତ ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ଏହି ବିଲ୍ ଆଗତ କରିବାର ସମ୍ଭାବନା ଅଛି, ଯାହାକୁ ନେଇ ବିରୋଧୀ ଦଳଗୁଡ଼ିକ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ପକ୍ଷରୁ ରାଜ୍ୟସଭାରେ ଥିବା ନିଜ ନିଜର ଦଳର ସାଂସଦଙ୍କୁ ଉପସ୍ଥିତ ରହିବା ପାଇଁ ଜାରି କରିଛନ୍ତି ହ୍ୱିପ୍। ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ବିରୋଧୀ ଦଳଗୁଡ଼ିକ ବିରୋଧ କରୁଛନ୍ତି। ସେପଟେ ଲୋକସଭା ପରେ ରାଜ୍ୟସଭାରେ ବିଲ୍ ପାସ୍ କରିବା ନେଇ ଏନ୍ଡିଏ ମେଣ୍ଟ ସରକାର ଉଦ୍ୟମ ଚଳାଇଛନ୍ତି। ଲୋକସଭାରେ ଏନ୍ଡିଏ ପାଖରେ ବହୁମତ ଥିବାରୁ ବିଲ୍ ପାସ୍ ହୋଇଥିଲା। ଏବେ କିନ୍ତୁ ରାଜ୍ୟସଭାର ଯଦି ଗଣିତ କଥା ଦେଖିବା, ଏବେ ରାଜ୍ୟସଭାରେ ବିଲ୍ ପାସ୍ କରିବାକୁ ଏନ୍ଡିଏ ଚେଷ୍ଟା କରିବ। ରାଜ୍ୟସଭାରେ ମୋଟ 238 ଜଣ ସାଂସଦ ରହିଛନ୍ତି। ଯଦି ଆମେ ଗଣିତ କଥା ଆଲୋଚନା କରିବା, ବିଲ୍ ପାସ୍ କରିବା ପାଇଁ ଏନ୍ଡିଏକୁ 119 ସଦସ୍ୟଙ୍କ ସମର୍ଥନ ଦରକାର। କିନ୍ତୁ ରାଜ୍ୟସଭାରେ ବିଜେପିର ବର୍ତ୍ତମାନ 92 ଜଣ ସାଂସଦ ଅଛନ୍ତି ଏବଂ ସହଯୋଗୀ ଦଳକୁ ମିଶାଇଲେ ଏହି ସଂଖ୍ୟା 103 ହେଉଛି। ଏଥିସହିତ 5 ଜଣ ମନୋନୀତ ସଦସ୍ୟ ରହିଛନ୍ତି। ଏହି ସାଂସଦମାନେ ସାଧାରଣତଃ ସରକାରଙ୍କ ସପକ୍ଷରେ ଭୋଟ ଦେଇଥାନ୍ତି। ଏହା ବାଦ ବିଲ୍ ସପକ୍ଷରେ ଅଧ୍ୟାଦେଶ ଆଣିବା ପାଇଁ ବିଜେପିକୁ ଆଉ 11 ସାଂସଦଙ୍କର ଆବଶ୍ୟକତା ରହିଛି। ରାଜ୍ୟସଭାରେ ବିଜେଡିର 9 ଏବଂ ଆନ୍ଧ୍ରର ଜଗନ ମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟିରେ 9 ସାଂସଦ ଅଛନ୍ତି। ଏହି ଦୁଇ ଦଳ ରାଜ୍ୟସଭାରେ ସରକାରଙ୍କୁ ସମର୍ଥନ କରିପାରନ୍ତି। ଏଥିସହ ଟିଡିପିର ରାଜ୍ୟସଭାରେ ଜଣେ ସାଂସଦ ଥିବାବେଳେ ଦଳ ବିଜେପିକୁ ସମର୍ଥନ କରିବ ବୋଲି କହିଛି। ସେପଟେ ବିପକ୍ଷ ମେଣ୍ଟ ନିକଟରେ ସାଂସଦଙ୍କ ସଂଖ୍ୟା 109 ଅଛି। ଏଣୁ ଲୋକସଭା ଭଳି ରାଜ୍ୟସଭାରେ ବି ଏନ୍ଡିଏ ସରକାର ଦିଲ୍ଲୀ ଅଧ୍ୟାଦେଶ ବିଲ୍ ପାସ୍ କରିନେବାର ବହୁ ସମ୍ଭାବନା ଅଛି। ଅଧିକ।